ପିଲାମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସିକ୍ସଥ କ୍ଲାସ୍ ଆଦର୍ଶ ବିଦ୍ୟାଳୟ ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆମେ କ'ଣ କରିବା ନା ଆମର ମ୍ୟାଥ୍ ପାର୍ଟଟିକୁ କରିବା। ଦେଖ, ଆମର ଏଇ ବିଷୟଟି କ'ଣ ଅଛି? ଐକିକ ଧାରା ହେଲା। ଆମେ ପଢ଼ିଛନ୍ତି କି ନାହିଁ? ଐକିକ ଧାରା ବିଷୟରେ ଆଜି ଆମେ ପଢ଼ିବା ହେଲା। ଦେଖ, ଆମର ଫାଷ୍ଟ କ୍ୱେଶ୍ଚିନ୍ ଅଛି, 28 ଜଣ ଲୋକ ଦିନକୁ ଯଦି 9800 ଟଙ୍କା ମଜୁରୀ ନିଅନ୍ତି, ତେବେ ସେହିପରି 31 ଜଣ ଲୋକ ଦିନକୁ କେତେ ଟଙ୍କା ମଜୁରୀ ନେବେ? 28 ଜଣ ଲୋକ କେତେ ଟଙ୍କା ମଜୁରୀ ନିଅନ୍ତି? 9800 ଟଙ୍କା। ହେଲେ 31 ଜଣ ଲୋକ ଦିନକୁ କେତେ ନେବେ? ଆମେ ପ୍ରଥମେ ଯଦି ଦେଖ, 28ରୁ 28 ଜଣ ଲୋକ 9800 ଟଙ୍କା ନିଅନ୍ତି, ବୁଝିଲ ନା? ତାହେଲେ 31 ଜଣ କେତେ ହେବେ? ତାହେଲେ ଏକ ଦିନକୁ ଫାଷ୍ଟ ଆମେ ଆଣିବା, ଏକ ଦିନ ପାଇଁ ଆମେ ଫାଷ୍ଟ ଆଣିବା। ତାହେଲେ ଏକ ଦିନ ପାଇଁ ଆଣିବା ହେଲେ କ'ଣ କରାହେବ ଆମର? ଏକ ଦିନ ପାଇଁ ଆଣିବା ହେଲେ କ'ଣ କରାହେବ ନା 9800ରୁ କ'ଣ କରିବା? 9800କୁ 28ରେ ଆମେ ଭାଗ କରିବା। ଯାହା ଆସିବ ସେଇଟା ହେବ ଏକ ଦିନର। ଆଉ ତାପରେ ଆମକୁ ଏକ ଜଣ ମାନେ ଜଣେ ଲୋକ ଦିନକୁ ସେତିକି ଟଙ୍କା ପାଉଛନ୍ତି। ଯଦି 31 ଜଣ ପଚାରୁଛି, ତାହେଲେ କ'ଣ କରିବା? ପୁଣି ଥରେ ଆମେ ଗୁଣନ କରିବା। ତ ଯେହେତୁ ଆମର ଏଇଟା ଏଣ୍ଟ୍ରାନ୍ସ ଏକ୍ଜାମ୍, ତେଣୁ ଆମେ ସବୁବେଳେ ଡାଇରେକ୍ଟ କରିବା ପାଇଁ ଚାହିଁବା। ତାହେଲେ କ'ଣ କରିବା? ଆମେ ଲେଖିଦେବା 9800 ହେଲା, 9800 ବାଇ 28 ଗୁଣନ 31 ହେଲା। ଡାଇରେକ୍ଟ କ'ଣ ହେଇଯିବ? 31 ହେଲା ନା? ତାହେଲେ ଏମିତି କରିଦେଲେ ଆମକୁ ଇଜି ହେବ। ତାପରେ 28କୁ ଆମେ ଏଥିରେ କଟାକଟି କଲେ କେତେ ଆସିବ ଆମର? 350। ତାପରେ ତମେ ବି ଏଇଟା କଟାକଟି କରିବ ହେଲା। ତାହେଲେ 350 ପୁଣି ଗୁଣନ 31 ହେଲା। 350କୁ ଆମେ ପୁଣି 31ରେ ଗୁଣନ କଲେ କେତେ ଆସିବ? 10,850 ଟଙ୍କା ଆମର ଆସିବ, ବୁଝିଲା? ତ ଏହିପରି ଭାବରେ ଆମେ କଟାକଟିଟା କରିପାରିବ। 14 ସତା, 14 ଦୁଗୁଣେ 14 ସତା, ପୁଣି 14 ସତା ହେଲେ ଶୂନ ଶୂନ ହେଇଯିବ। ଦେଖ, ଆମେ କ'ଣ କରିବା? ଦେଖ, 9800 ଗୁଣନ 31 ବାଇ କେତେ? 28। ପ୍ରଥମେ ଆମେ କ'ଣ କରିବା? 14 ସତା, ଏଇଟା ହେଉଛି 14 ଦୁଗୁଣେ, ଏଇଟା ହେଉଛି 14 ସତା, ବୁଝିଲ? ତାପରେ ପୁଣି 2 1, 2 ତିରିକି, 2 ପଞ୍ଚା, 2 ପଞ୍ଚା, ଶୂନକୁ ଶୂନ ହେଲା। ତାହେଲେ କେତେ ହେଇଯିବ ଆମର? 350 ଟଙ୍କା। କେତେ ହେବ? 350 ଟଙ୍କା। ପୁଣି 350 ଗୁଣନ 31 କରିବ। 350କୁ 31 କଲେ 10,800 ଟଙ୍କା ଆମର ହେଇପାରିବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ 2 ନମ୍ବର ଯିବା। 12ଟି ଫୁଲ୍ ପ୍ୟାଣ୍ଟ ପିନ୍ଧିବା ପାଇଁ କରିବା ପାଇଁ 30 ମିଟର କପଡ଼ା ଲାଗେ। ସେହିପରି 18ଟି ଫୁଲ୍ ପ୍ୟାଣ୍ଟ ତିଆରି କରିବା ପାଇଁ କେତେ ମିଟର କପଡ଼ା ଆବଶ୍ୟକ ବୋଲି ସେ କହୁଛି। 12ଟି ଫୁଲ୍ ପ୍ୟାଣ୍ଟକୁ 30 ମିଟର, 18ଟି କେତେ ହେବ? ତ କ'ଣ କରିଦେବା ଆମେ? ସେହିପରି ଭାବରେ ଆଗ କରିବା। ପ୍ରଥମେ ଏକଟି ଫୁଲ୍ ପ୍ୟାଣ୍ଟ ପାଇଁ ମାନେ 30 ବାଇ 12 ହେଲା। ତାପରେ 18ଟି କଲେ ଇଣ୍ଟୁ 18 ହେଲା। 6 ଦୁଗୁଣେ 6 ତିରିକି ହେଲା ନା? 6 ଦୁଗୁଣେ 12, 6 ତିରିକି 18। ଆଉ ରହିଲା 30 ଇଣ୍ଟୁ 3। 30 ଇଣ୍ଟୁ 3 ମାନେ କେତେ ଆମର ହେଇଯିବ? 90। 30 ଇଣ୍ଟୁ 3 ମାନେ କେତେ? 90 ହେଇଯିବ ଆର ସଠିକ୍ ଉତ୍ତର ହେଲା। ତାପରେ ନେକ୍ସଟ ଆମେ 2 ନମ୍ବର, 3 ନମ୍ବର ଯିବା। ଦେଖ, 3 ନମ୍ବର ଦେଇଛି, 17ଟି କଲମର ଦାମ ହେଉଛି 374 ଟଙ୍କା। 17ଟି କଲମର ଦାମ ହେଉଛି 374 ଟଙ୍କା ହେଲେ ଡଜନେ କଲମର ଦାମ, ଡଜନେ ମାନେ କେତେ? 12ଟି ହେଲା ନା? ତ ଆମେ କରିଦେବା, କ'ଣ ହେଇଯିବ? ସେହିପରି ଭାବରେ 374 ବାଇ 17, ଡଜନ ମାନେ 12ଟି, ଗୁଣନ 12। ଡାଇରେକ୍ଟ ସବୁବେଳେ କରିବାକୁ ଚାହିଁବା ହେଲା। ତାହେଲେ ଏଇଠି କ'ଣ କରିବା? 17, 17 ଦୁଗୁଣେ, ଏଇଟା ହେଉଛି 17 ଏକ, 17 ଦୁଗୁଣେ 34। ଆଉ କେତେ ପଡ଼ିଲା? 37 34 ହେଲେ 3, 3 ହେଲେ 3 4 34, ପୁଣି ଥରେ ହେଲା 17 ଦୁଗୁଣେ 34। ତାପରେ ଆମେ 22କୁ 12ରେ ବର୍ତ୍ତମାନ ଆମେ ଗୁଣନ କରିବା ହେଲା। 22କୁ ଆମେ 12 ଗୁଣନ କଲେ କେତେ ହେଇଯିବ ଆମର? 12 ଏକ, 12 ଦୁଗୁଣେ 24, 4 ରଖିକି 2, 12 ଦୁଗୁଣେ 24, 24 2, 24 2 କେତେ? 26। ତାହେଲେ ଆମର କେତେ ଟଙ୍କା ଆସିଲା? 264 ଟଙ୍କା। ତ ଦେଖ, ଆମର ଉତ୍ତର କେଉଁଠି ଦେଇଛି 264 ଟଙ୍କା? ଆମର ଏ ନମ୍ବରରେ ଦେଇଛି 264 ଟଙ୍କା ହେଲା। ନେକ୍ସଟ ଆମେ 16 4 ନମ୍ବର ଯିବା। ଦେଖ, କହୁଛି 16ଟି ଏକା ରଙ୍ଗର କଣ୍ଢେଇର ଦାମ ହେଉଛି 496 ଟଙ୍କା ହେଲେ 10ଟି କଣ୍ଢେଇର ଦାମ କେତେ ବୋଲି କହିଛି। ଦେଖ, କ'ଣ କରିବା? ସେମିତି 496 ବାଇ 16 ଗୁଣନ 10 ହେଲା ନା? ତ କ'ଣ କରିବା ଏଇଠି? ଦେଖ, ଡାଇରେକ୍ଟ ହେଉଛି କି ନାହିଁ? 16 ତିରିକି 48, 16 ଏକ, 16 ତିରିକି 48, 48 ଆଉ ଏକ ପଡ଼ିଲା, ଏକ ହେଲେ 16 ହେଲା। 16 ଏକ 16, କେତେ ହେଲା? 31। 31 ଗୁଣନ 10 ମାନେ କେତେ? 310। ତ 310 ଟଙ୍କା ହେଲା ଆର ସଠିକ୍ ଉତ୍ତର। ତ ଉତ୍ତର କେଉଁଟା ହେଇଯିବ ଆମର? ଉତ୍ତର ହେଇଯିବ 310। ଏ ନମ୍ବର ହେଇଯିବ କରେକ୍ଟ ଆନ୍ସର। ବର୍ତ୍ତମାନ 5 ନମ୍ବର ଯିବା। 9ଟି ଏକା ମୂଲ୍ୟର ପାନିଆର ଦାମ ହେଉଛି 126 ଟଙ୍କା ହେଲେ 280 ଟଙ୍କାରେ କେତୋଟି ପାନିଆ ମିଳିପାରିବ ହେଲା। ତ ଦେଖ, ଏଇଠି ଅଲଗା ଦେଇଛି। ଦେଖ, ଏ ଟଙ୍କାକୁ ଏ ଟଙ୍କା ଦେଇଛି, ତେଣୁ ଆମେ ଟିକେ ପ୍ରୋସେସଟାକୁ ଅଲଗା କରିବା। ମାନେ ଏଇଠି 9ଟା ପାନିଆ, ମାନେ 9ଟା ପାନିଆର ମୂଲ୍ୟ ଦେଇଛି 126 ହେଲେ ଏକଟି ପାନିଆର ପ୍ରଥମେ ଆମେ ମୂଲ୍ୟ ଆଣିବା। ତ କ'ଣ କରିବା? 126 ବାଇ 9 କରିବା, ବୁଝିଲା ନା? ଏକଟି ମୂଲ୍ୟ ଆଣିବା ପାଇଁ ହେଲେ ତ 9କୁ କ'ଣ କରିବା? 9 1।
9 1 3 ପଡ଼ିଲା 36 ହେଲା, 9 ଚଉକୁ 36, କେତେ ହେଲା? 14। ତ 14 14 ନୂଆ ହେଉଛି 100, 14 ନୂଆ କେତେ? 126। ତ ଗୋଟିଏ ପାନିଆର ମୂଲ୍ୟ କେତେ ଟଙ୍କା ଆସିଲା ଆମର? 14 ଟଙ୍କା ହେଲା ନା? ତାପରେ ଦେଖିବା ଆମେ 14 ଟଙ୍କା ହେଲା, ହେଲେ ସେ କହିଛି 280 ଟଙ୍କାରେ କେତୋଟି ପାନିଆ ମିଳିବ? ତାହେଲେ ଆମେ କ'ଣ କରିବା? ପୁଣି ଥରେ 280କୁ 14ରେ ଭାଗ କରିଦେବା, କେତେଟା ପାନିଆ ମିଳିବ ବୋଲି କହିଛି। ତାହେଲେ 14 ଏକେ 14 ଦୁଗୁଣେ 0କୁ 0, 20। କେତେଟା ପାନିଆ ମିଳିବ? 20ଟି ଆମକୁ ପାନିଆ ମିଳିବ। ତ ଉତ୍ତର କ'ଣ ହେବ? ବି ହେଇଯିବ ଏହାର କରେକ୍ଟ ଆନ୍ସର୍, ବି ହେବ 20ଟି ହେଲା। ତାପରେ ନେକ୍ସଟ ଆମେ 6 ନମ୍ବର ଯିବା। ଦେଖ, କହିଛି 7ଟି ଜ୍ୟାମିତି ବାକ୍ସର ଦାମ ହେଉଛି 420 ଟଙ୍କା ହେଲେ 554 ଟଙ୍କାରେ କେତୋଟି ଜ୍ୟାମିତି ବାକ୍ସ ମିଳିପାରିବ? ସେମ୍ ପ୍ରୋସିଜର, କ'ଣ କରିବା? 420 ବାଇ 7 କେତେ? 7 42, କେତେ ହେଲା? 60 ହେଲା। ତାପରେ 540କୁ ଆମେ କ'ଣ କରିବା? 60ରେ ଭାଗ କରିଦେବା, 0 0 6 9, ତାହେଲେ କେତେଟା ଆମର ମିଳିବ? 9ଟି। ତ ଉତ୍ତର କେତେ ହେଇଯିବ ଆମର? ଉତ୍ତର ହେଇଯିବ 9ଟି ହେଲା। ତାପରେ ନେକ୍ସଟ ଆମେ ଯିବା 7 ନମ୍ବର। ଦେଖ, ସେ କହିଛି 8ଟି ସାଇକେଲର ଦାମ ହେଉଛି 8280 ଟଙ୍କା ହେଲେ ଗୋଟିଏ ସାଇକେଲର ଦାମ କେତେ? ସାଇକେଲ ଗୁଡ଼ିକର ଦାମ ସମାନ ବୋଲି କହିଛି। ହେଲେ ଗୋଟିଏ ସାଇକେଲର ଦାମ ପଚାରିଛି ମାନେ ଆମେ କ'ଣ କରିବା? ଏଠି ହରଣ କରିବା। ତାହେଲେ କ'ଣ କରିବା? 8280 ବାଇ 8। ତ କ'ଣ ହେବ? 8 1 8, ତାପରେ 0କୁ 0, 28 ହେଇଗଲା। ତ 8 ତିରିକି କେତେ? 24। ଆଉ କେତେ ବଢ଼ିଲା? 24 ହେଲା, ଆଉ 40 ବଢ଼ିଲା। ତ କେତେ ହେଇଛି? 8 ପଞ୍ଚା 40। ତ 1035 ଟଙ୍କା ହେଉଛି ଗୋଟିଏ ସାଇକେଲର ଦାମ। ବୁଝିହେଲା? ଗୋଟେ ସାଇକେଲର ଦାମ କେତେ? 1035 ଟଙ୍କା। ତାପରେ ନେକ୍ସଟ ଯିବା। ହେଲା, ଦେଖ, 6ଟି ଗୁଡ଼ିର ଦାମ ହେଉଛି 48 ଟଙ୍କା ହେଲେ 15ଟି ଗୁଡ଼ିର ଦାମ କହିଛି। ଏଇଟା ହେଲେ ସେମ୍ ପ୍ରୋସିଜର, 48 ବାଇ 6 ଇଣ୍ଟୁ 15 ହେଲା, 6 ଅଶନା, 15 ଅଶନା କେତେ? 120। ତ ଉତ୍ତର କେତେ ହେଇଯିବ ଆମର? ଉତ୍ତର ହେଇଯିବ 120 ଟଙ୍କା। ବୁଝିଲା? ତାପରେ ଯିବା ନେକ୍ସଟ। ଗୋଟିଏ ଅଠାର ଦାମ ହେଉଛି, ଅଠା ଡବାର ଦାମ ହେଉଛି 133 ଟଙ୍କା ହେଲେ, ଗୋଟେ ଅଠା ଡବାର ଦାମ 133 ଟଙ୍କା ହେଲେ 14ଟି ଅଠା ଡବାର ଦାମ କେତେ ବୋଲି କହିଛି। ଗୋଟେ ଦେଇଦେଇଛି, ଗୋଟେ ଡବାର ଦାମ ଦେଇଦେଇଛି 133, ତାହେଲେ 14ଟି ଅଠା ଡବାର ଦାମ କେତେ ହେବ? କ'ଣ କରିବ? 133କୁ କ'ଣ କରିବା? 133କୁ ଆମେ 14ରେ ଗୁଣନ କରିବା। ହେଲା, ତାହେଲେ କେତେ ହେଇଯିବ ଆମର? 14ରେ ଗୁଣନ କରିବା, 14 ତିରିକି 42 ହେଲା। 14 ତିରିକି କେତେ? 42, 2 ରଖିକି 4, ଚଉତିରି 42, 42 4 46, 4 6 ରଖିକି 4, 14 1 14, 14 4 18। କେତେ ହେଲା ଆମର? 1862 ଟଙ୍କା। ତ କ'ଣ ହେଇଯିବ ଉତ୍ତର? ବି ହେଇଯିବ ଉତ୍ତର, 1862 ଟଙ୍କା ହେଇଯିବ ଆର କରେକ୍ଟ ଆନ୍ସର୍। ହେଲା, ତାପରେ ନେକ୍ସଟ ଆମେ 10 ନମ୍ବର ଯିବା। 12 ଖଣ୍ଡ ରଙ୍ଗୀନ କାଗଜର ଦାମ ହେଉଛି 564 ଟଙ୍କା ହେଲେ ଖଣ୍ଡିଏ ରଙ୍ଗୀନ କାଗଜ, ଏଇଠି ଗୋଟେ ଖଣ୍ଡିଏ ମାନେ ଗୋଟେରେ ପଚାରିଛି, ତାହେଲେ କ'ଣ କରିବା? 564 ବାଇ 12 ହେଲା। 564 ବାଇ 12 ହେଲେ 12, 12 1 12, 12 ଦୁଣେ 24, କେତେ? 12 ପଞ୍ଚା 60 ହେଇଯାଉଛି। ତ 12 ପଞ୍ଚା 60 ହେଲେ 12 ଚଉକୁ କେତେ? 48। ତ 4 ପକାଇଦେବ। 48 ହେଲେ ଏଇଠି କେତେ ପଡ଼ିଲା? 8, 8 ହେଲେ 84, 12 ସତା 84। ତ କେତେ ହେଇଗଲା ଆମର? ଉତ୍ତର ହେଇଗଲା 47। ତ ଉତ୍ତର କେତେ କରିବା ଆମେ? ଉତ୍ତର ହେଇଯିବ 47 ଟଙ୍କା। ହେଲା, କେତେ ଟଙ୍କା ଆମର ଆସିଲା? 47 ଟଙ୍କା। ତାପରେ ନେକ୍ସଟ ଯିବା ଆମେ 11 ନମ୍ବର। ଜଣେ ଦରଜି 8 ଦିନରେ 1200 ଟଙ୍କା ରୋଜଗାର କରନ୍ତି, ତେବେ ସେ ଜୁନ୍ ମାସରେ କେତେ ଟଙ୍କା ରୋଜଗାର କରନ୍ତି? ହେଲା, ଦେଖିବା, ଜଣେ ଦରଜି 8 ଦିନରେ 1200 ହେଲେ ପ୍ରଥମେ ଏକ ଦିନ ଆଣିବା। ଆଉ ମନେ ରଖିବା, ଜୁନ୍ ମାସଟା ଆମର କେତେ ଦିନ? 30 ଦିନ ନା? ତ ଆମେ ଡାଇରେକ୍ଟ ଲେଖିଦେବା 1200 ବାଇ 8 ଗୁଣନ କେତେ? 30। ହେଲା, ତାହେଲେ 8 8 ହେଲେ କେତେ କରିବା ଆମେ? ଏଇଟା 8 କଲେ 8 ଦୁଗୁଣେ ତ 16 ହେବନି, 8 1 8, ଆଉ କେତେ ପଡ଼ିଲା? 40। କେତେ ପଡ଼ିଲା? ଏଇଟା 40 ହେଇଗଲା। ତ 8 ପଞ୍ଚା 40, 0କୁ 0। ବୁଝିହେଲା? ତାହେଲେ ଏଇଟା କେତେ କରିବା? 15କୁ 3ରେ ଗଲେ 15 ତିରିକି 45, 15 ତିରିକି କେତେ? 45, 0କୁ 0, 0କୁ 0, କେତେ ହେଲା? 4500 ଟଙ୍କା। ତ ଉତ୍ତର କେତେ ହେଇଯିବ ଆମର? 4500 ଟଙ୍କା ହେଇଯିବ ଆର କରେକ୍ଟ ଉତ୍ତର। ହେଲା, ତ କ'ଣ ହେଇଗଲା ଆମର? ଉତ୍ତର ହେଇଗଲା 4500 ଟଙ୍କା। ହେଲା, ତାପରେ ଦେଖିବା ଆମେ 12 ନମ୍ବର କ୍ୱେଶ୍ଚିନ୍। ଏକ ଡଜନ କଦଳୀର ଦାମ 18 ଟଙ୍କା ହେଲେ ଗୋଟିଏ କଦଳୀର ଦାମ କହିଛି। ହେଲା, ଡଜନ କଦଳୀ ମାନେ କେତେ ଟଙ୍କା ଆମର କରିବା ଆମେ? ଦେଖ, ଏଇଟା କ'ଣ ହେଇଯିବ? 18, ତାକୁ ଆମେ ଟଙ୍କାଟାକୁ ପଇସାରେ ପରିଣତ କରିବା, କେତେ ହେଇଯିବ? 1800 ପଇସା ବାଇ 12। କେତେ? 1800 ପଇସା ବାଇ 12, 12 ଏକେ, ତାପରେ ଏଇଟାକୁ କ'ଣ କରିବା? କଟେଇଦା। 12 ଏକେ 12, ଏକେ 12, ବଳିଲା କେତେ? 0। 6 ବଳିଲା, 6 ହେଲେ 60 ହେଲେ 12 ପଞ୍ଚା 60, ପୁଣି 0କୁ 0। ତାହେଲେ କେତେ ଟଙ୍କା, କେତେ ପଇସା ଆସିଲା? 150 ପଇସା ଆସିଲା। 150 ପଇସା ମାନେ 1 ଟଙ୍କା 50 ପଇସା। ହେଲା, ତ ଉତ୍ତର କେତେ ହେଇଯିବ? ଏ ହେଇଯିବ ଆମର ସଠିକ୍ ଆନ୍ସର୍। ତାପରେ ଯିବା ଆମେ 13 ନମ୍ବର। 45 କିଗ୍ରା ଆଳୁର ମୂଲ୍ୟ ହେଉଛି 540 ଟଙ୍କା ହେଲେ 20 କିଗ୍ରା ଆଳୁର ଦାମ କେତେ ବୋଲି ସେ କହିଛି। ହେଲା, ତ ଦେଖ କ'ଣ କରିବା, 540 ବାଇ 45 ଗୁଣନ କେତେ? 20, ଏମିତି କରିବା ନା। ତ କେତେ ହେବ? 5 ନୂଆ 5 ଚଉକୁ, ତାପରେ 9 ଚଉକ 54, 0କୁ 0, 6 ଚଉକୁ କେତେ? 24। ତାହେଲେ 60 ଗୁଣନ 4 ମାନେ କେତେ ହେଇଯିବ? 240 ଟଙ୍କା ହେଲା। ତ ଏଇ ହିସାବରେ ତୁମେ କରିବ ହେଲା। ତାପରେ ନେକ୍ସଟ ଆମେ 14 ନମ୍ବର ଯିବା। ଦେଖ, 20 କିଗ୍ରା ଚାଉଳର ଦାମ ହେଉଛି 340 ଟଙ୍କା ହେଲେ 1 କ୍ୱିଣ୍ଟାଲ, ଆମେ ଜାଣିଛୁ 1 କ୍ୱିଣ୍ଟାଲ ମାନେ 100 କିଗ୍ରା, 1 କ୍ୱିଣ୍ଟାଲ ମାନେ କେତେ? 100 କିଗ୍ରା। ତାହେଲେ 20 କିଗ୍ରା ଚାଉଳର ମୂଲ୍ୟ 340 ହେଲେ 100 କିଗ୍ରା ଚାଉଳର ମୂଲ୍ୟ କେତେ ବୋଲି କହିଛି। ଆମେ ପ୍ରଥମେ 1 ଆଣିବା, ତାହେଲେ କ'ଣ କରିବା? 340 ବାଇ 20, ତାପରେ 100 କିଗ୍ରା କହିଛି ବୋଲେ ଇଣ୍ଟୁ 100 ହେଲା। ଏ ଶୂନକୁ ଏ ଶୂନ କଟିଲା, 2କୁ 34 କଟିଲେ କେତେ? 17। ତାହେଲେ 17 ଗୁଣନ 17 ଗୁଣନ 100, 17 ଗୁଣନ 100 ମାନେ କେତେ ହେଇଯିବ ଆମର? ଉତ୍ତର ହେଇଯିବ 1700 ଟଙ୍କା ହେଲା। କେତେ ହେବ? 1700 ଟଙ୍କା, ବୁଝିହେଲା? ତାପରେ ଯିବା 15 ନମ୍ବର। ଦେଖ, 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି, ତେବେ 10 ଜଣ ଶ୍ରମିକ ଦିନକୁ କେତେ ଟଙ୍କା ମଜୁରୀ ନେବେ ବୋଲି କହିଛି। ପୁଣି ଏଇଠି 1 କାଟିବା, ପୁଣି 10ରେ କାଟିବା। ତାହେଲେ କ'ଣ ଲେଖିଦେବା? 720 ବାଇ 6 ଇଣ୍ଟୁ 10। ସବୁବେଳେ ତୁମେ ଡାଇରେକ୍ଟ କରିବା ପାଇଁ ଚାହୁଁଥିବ, କାହିଁକିନା ଏଇଟା ଏଣ୍ଟ୍ରାନ୍ସ ଏକ୍ଜାମ୍ ନା, ଆମକୁ ତ ଧାରା ଲେଖିବାକୁ ନାହିଁ। ତାହେଲେ କ'ଣ ହେବ? 6, 6କୁ ଆମେ ଡାଇରେକ୍ଟ କଟିବା, 6 1 6, 6 ଦୁଗୁଣେ 12, 0କୁ 0 ଇଣ୍ଟୁ 10। ତାହେଲେ କ'ଣ? 12 1 12, 12, 0କୁ 0, 0କୁ 0, କେତେ ହେଇଯିବ? 1200। ତାହେଲେ ଉତ୍ତର କେତେ ହେଇଯିବ? 1200 ଟଙ୍କା, ବୁଝିହେଲା? ତାପରେ ଆମେ ନେକ୍ସଟ ଯିବା 15 ନମ୍ବର, ସରି 16 ନମ୍ବର। ଦେଖ କ'ଣ ହେଇଛି, 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି, ତେବେ 15 ଜଣ ଶ୍ରମିକ 5 ଦିନରେ କେତେ ଟଙ୍କା ମଜୁରୀ ନେବେ ବୋଲି ସେ କହିଛି ହେଲା। ଦେଖ, ଦିନକୁ ଯଦି 720, ତାହେଲେ କ'ଣ କରିବା? 720 ବାଇ 6 ଗୁଣନ କେତେ? 15, 15 ଜଣ ଶ୍ରମିକ, ବୁଝିଲା? ଏଇଟା ହେଉଛି 15 ଜଣ ଶ୍ରମିକ କେତେକୁ କରନ୍ତି ଦିନକୁ, ବୁଝିଲା? ତାହେଲେ କ'ଣ କରିବା? 6 ହେଲେ 1200 ଆଇବ, 120 ଆଇବ। 120କୁ 15ରେ ଗୁଣ, 120କୁ ଆମେ ଯଦି କ'ଣ କରିବା, 15ରେ ଗୁଣନ କରିବା, କେତେ ହେଇଯିବ ଆମର? 15 15 0 0, ଏଇଟା 15 0 0, ତାପରେ 15 ଦୁଗୁଣେ 30, 0 ରଖିକି 3, 15 1 15, 3 18, କେତେ ଆସିଲା? 1800 ଟଙ୍କା। କେତେ ଆସିଲା ନା ଦିନକୁ 1800 ଟଙ୍କା ନିଅନ୍ତି। ତାହେଲେ ସେ କ'ଣ କହିଛି? 5 ଦିନରେ। ତାହେଲେ କ'ଣ କରିବା? ଦିନକୁ ଯଦି ଆମର 1800 ନେବେ, ତାହେଲେ 5 ଦିନକୁ କେତେ ହେଇଯିବ? 1800 ଗୁଣନ 5, 18 ପଞ୍ଚା କେତେ? 90, 18 ପଞ୍ଚା 90, 0କୁ 0। ତାହେଲେ ଉତ୍ତର କେତେ ଆସିଲା ଆମର? 9000 ଟଙ୍କା। କେତେ ଆସିଲା? 9000 ଟଙ୍କା, ବୁଝିଲା? ତାପରେ ଯିବା ଆମେ 17 ନମ୍ବର। ଜଣେ ସାଇକେଲ ଆରୋହୀ 90 କିଲୋମିଟର ରାସ୍ତା ଯିବାକୁ 6 ଘଣ୍ଟା ସମୟ ନିଅନ୍ତି, ତେବେ 9 ଘଣ୍ଟାରେ ସେ କେତେ କିଲୋମିଟର, କେତେ ବାଟ ଯାଇପାରିବେ? ସେମିତି ଲେଖିବା, 90 ବାଇ 6, 90 ବୋଲେ 1500କୁ 90 ହେଲେ କେତେ ଆସିଲା? 15 ଆସିଲା। ଉତ୍ତର ଆସିଲା 15 କିଲୋମିଟର। ମାନେ ସେ କହୁଛି 1 ଘଣ୍ଟାରେ ସେ 15 କିଲୋମିଟର ଯାଉଛି, 1 ଘଣ୍ଟାରେ ସେ 15 କିଲୋମିଟର। ତାହେଲେ 9 ଘଣ୍ଟାରେ ଗଲେ 15 ଇଣ୍ଟୁ 9, 15 ଇଣ୍ଟୁ 9 ମାନେ କେତେ? 135 କିଲୋମିଟର ସେ 9 ଘଣ୍ଟାରେ ଯାଇପାରିବ, ବୁଝିହେଲା? ତ ଉତ୍ତର କ'ଣ ହେଇଯିବ? ବି ହେଇଯିବ, 135। ତାପରେ ନେକ୍ସଟ ଯିବା 18 ନମ୍ବର। ଦେଖ, 18 ନମ୍ବର ଅଛି, 8ଟି ପେନସିଲ୍ର ଦାମରେ 3ଟି କଲମ ମିଳେ। ପେନସିଲ୍ର ଦାମ 3 ଟଙ୍କା ହେଲେ ଗୋଟିଏ କଲମର ଦାମ ମିଳେ କେତେ ଟଙ୍କା ବୋଲି ସେ କହିଛି। ଦେଖ, 8ଟି ପେନସିଲ୍ର ଦାମରେ 3ଟି କଲମ ହେଲେ ଗୋଟେ ପେନସିଲ୍ର ଦାମ 3 ଟଙ୍କା ହେଲେ 8ଟି ପେନସିଲ୍ର ଦାମ 8 ଗୁଣନ 3, 8 ଗୁଣନ 3 ମାନେ କେତେ? 24 ଟଙ୍କା। ହେଲେ 24 ଟଙ୍କାରେ କେତେଟା କଲମ ମିଳେ? 3ଟି। ତାହେଲେ 24 ବାଇ 3, 3 1 3 ଅଶୀନା, ତ କେତେ ହେଇଯିବ? ଗୋଟେ କଲମର ଦାମ କେତେ ହେଇଯିବ? 8 ଟଙ୍କା ହେଲା। ଗୋଟେ କଲମର ଦାମ କେତେ? 8 ଟଙ୍କା। ତାପରେ ଯିବା ଆମେ 19 ନମ୍ବର। 8 ଜଣ ଶ୍ରମିକ ଦିନକୁ 400 ଟଙ୍କା ମଜୁରୀ ନିଅନ୍ତି, ତାହେଲେ 12 ଜଣ ଶ୍ରମିକ ଦିନକୁ କେତେ ଟଙ୍କା ମଜୁରୀ ନେବେ? ତ କ'ଣ ହେବ? 400 ବାଇ 8 ଗୁଣନ 12 ହେଲା। ତାହେଲେ କେତେ ହେଇଯିବ? 8 ପଞ୍ଚା 40, 0କୁ 0, ତାହେଲେ 12 ପଞ୍ଚା କେତେ? ପୁଣି 50 ଇଣ୍ଟୁ 12 ମାନେ କେତେ ହେଇଯିବ? 12 ପଞ୍ଚା 60 ହେଲା, 0କୁ 0, ତାହେଲେ କେତେ ହେଲା ଆମର? 600 ଟଙ୍କା। ତାହେଲେ ଡି ହେଇଯିବ ଆର କରେକ୍ଟ ଆନ୍ସର୍, ବୁଝିଲା? ନେକ୍ସଟ ଆମେ ଯିବା 20 ନମ୍ବର। ଦେଖ, 20 ନମ୍ବର ଦେଇଛି, 750 ବସ୍ତା ଚିନି ବୋହିବା ପାଇଁ 5ଟି ଟ୍ରକ୍ ଦରକାର ହେଲେ 8ଟି ଟ୍ରକ୍ରେ କେତେ ବସ୍ତା ଚିନି ଯାଇପାରିବ? ସେମିତି ଲେଖିବା, 750 ବାଇ 5 ଗୁଣନ 8। ତ 5କୁ ହେଲେ କେତେ ହେଇଯିବ? 5 1 5, 25 ହେଲେ 5 ପଞ୍ଚା, 5 ପଞ୍ଚା କେତେ? 25, 0। ତ 15 ଇଣ୍ଟୁ 80, 15କୁ 8 ଗୁଣିଆ 15 ଅଶୀନା 120 ହେଲା, 120, ଇଏ 0କୁ 0, କେତେ ଆସିଲା? 1200 ବସ୍ତା। ତ ଉତ୍ତର ସି ହେଇଯିବ ଆର କରେକ୍ଟ ଆନ୍ସର୍। କ'ଣ ହେବ? 1200 ବସ୍ତାର ଠିକ୍ ଆନ୍ସର୍ ଆସିବ। ତାପରେ ଯିବା ଆମେ 21 ନମ୍ବର। ତାପରେ ଯିବା ଆମେ 21 ନମ୍ବର। ଦେଖ, 21 ନମ୍ବର ଦେଇଛି, 6ଟି ନଟେଇର ଦାମ ହେଉଛି 210 ଟଙ୍କା ହେଲେ 2ଟି ନଟେଇର ଦାମ କେତେ ବୋଲି ସେ କହିଛି ହେଲା। ତାହେଲେ 6ଟି ନଟେଇର ଦାମ 210, ତାହେଲେ କ'ଣ କରିବା? 210 ବାଇ 6 ଗୁଣନ 2, 2ଟି ନଟେଇର ବୋଲି 2, ତାହେଲେ କ'ଣ ହେବ? 6, 6କୁ କ'ଣ କରିବା ଆମେ? ଭାଗ କରିବା, 6 ତିରିକି 18, 3 ବୋଲା 6 ପଞ୍ଚା 30, 35 ଗୁଣନ 2 ମାନେ 70, 35 ଦୁଗୁଣେ 70 ଟଙ୍କା ହେଉଛି ଆର କରେକ୍ଟ ଆନ୍ସର୍, ବୁଝିହେଲା? ତାପରେ ଆମେ ନେକ୍ସଟ ଯିବା।
ଦେଖ, 22 ନମ୍ବର ଦେଇଛି, 10 ବିଡ଼ା ଥିବା ସୂତା ପ୍ୟାକେଟ୍ର ଦାମ ହେଉଛି 260 ଟଙ୍କା ହେଲେ 5 ବିଡ଼ା ସୂତା ପ୍ୟାକେଟ୍ର ଦାମ କେତେ? ତ କ'ଣ କରିବା? 260 ବାଇ 10 ଗୁଣନ 5, ଶୂନକୁ ଶୂନ କଟିଲା, କେତେ ହେଲା? 26। 26କୁ 5 ଗଲେ 5 30, ଶୂନ ରଖିକି 3, 5 ଦୁଣେ 10, 3 13, କେତେ ହେଲା? 130 ଟଙ୍କା। ତ ଉତ୍ତର କେତେ ହେଇଯିବ ଆମର? 130 ଟଙ୍କା ହେଉଛି ଏହାର କରେକ୍ଟ ଆନ୍ସର୍ ହେଲା। ତ ଡି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ 23 ନମ୍ବର। ଦେଖ, 5ଟି ଫୁଟବଲର ଦାମ 560 ଟଙ୍କା ହେଲେ ଏକ ଗୋଟି ଫୁଟବଲର ଦାମ କେତେ ବୋଲି ସେ କହିଛି। ସେମିତି ଏକ ଗୋଟି କହିଛି ମାନେ ଡାଇରେକ୍ଟ ଆମେ ଖାଲି ହରଣ କରିଦେବା। ତ 560 ବାଇ 5, 5 1 5, 5 1 5, ତାପରେ କେତେ? 5 1 5, ପୁଣି 1 ବଢ଼ିଲା, 0 10 ହେଲା, 5 ଦୁଗୁଣେ 10। ତାହେଲେ କେତେ ଆସିଲା ଆମର? 112 ଟଙ୍କା ଆସିଲା ଆର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଆମେ ନେକ୍ସଟ ଯିବା 24 ନମ୍ବର। ଦେଖ, ସେ କ'ଣ କହିଛି 24 ନମ୍ବରରେ? 125ଟି ବହି ସମାନ ଭାବେ 5ଟି ଥାକରେ ଅଛି, ପ୍ରତି ଥାକରେ କେତୋଟି ଲେଖାଏଁ ବହି ଅଛି ବୋଲି କହିଛି। ଏଇଠି ହେଲେ କ'ଣ କରିବା? ହରଣ କରିବା, କାହିଁକିନା ଗୋଟିଏ ଥାକ ପଚାରିଛି। କ'ଣ କରାହେବ? 5 1, 5 ଦୁଗୁଣେ 10, 2 ପଞ୍ଚା 2ରେ 5 25, 5 ପଞ୍ଚା 25। ତ କେତେ ଆସିଲା? ଉତ୍ତର ହେଇଗଲା ଆମର 25। ତ 25 ହେଇଯିବ ଆର କରେକ୍ଟ ଆନ୍ସର୍। ତାପରେ ଆମେ ଯିବା ନେକ୍ସଟ 25 ନମ୍ବର। ବସ୍ଟି 1 ଘଣ୍ଟାରେ 30 60 କିଲୋମିଟର ଯାଏ, ତେବେ 15 ମିନିଟ୍ରେ ତାହା କେତେ କିଲୋମିଟର ରାସ୍ତା ଅତିକ୍ରମ? 1 ଘଣ୍ଟା ମାନେ କେତେ? 1 ଘଣ୍ଟାଟା ହେଉଛି 60 ମିନିଟ୍ ହେଲା। 1 ଘଣ୍ଟା କେତେ? 60 ମିନିଟ୍। ତ 60 ମିନିଟ୍ 60 କିଲୋମିଟର ଯାଏ, ମାନେ 1 ମିନିଟ୍ରେ କେତେ ଯିବ? 60 ବାଇ 60। ତ 60କୁ 60 କଲେ କେତେ? 1 ମିନିଟ୍ ଆସିଲା। ଉତ୍ତର କେତେ ଆସିଲା? 1 ମିନିଟ୍। କିନ୍ତୁ ସେ କହୁଛି 15 ମିନିଟ୍ରେ, 15 ମିନିଟ୍ରେ କେତେ ହେବ? 1 ଇଣ୍ଟୁ 1 ଇଣ୍ଟୁ 15, 1 ଇଣ୍ଟୁ 15 ମାନେ 15। ତାହେଲେ ବି ହେଇଯିବ କରେକ୍ଟ ଆନ୍ସର୍। 15 କିଲୋମିଟର ସେ 15 ମିନିଟ୍ରେ ଯାଇପାରିବ। ତ ଆମେ ପାର୍ଟ 1ରେ ଆମେ କ'ଣ କଲେ ନା ଐକିକ ଧାରାର 1 ଠାରୁ 25 ପର୍ଯ୍ୟନ୍ତ, 25 ନମ୍ବର ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ପ୍ରାକ୍ଟିସ୍ କଲେ। ତ ଆମର ନେକ୍ସଟ ପାର୍ଟରେ ଆମର ଅନ୍ୟ କ୍ୱେଶ୍ଚନ୍ ଗୁଡ଼ାକୁ ଆମେ ପ୍ରାକ୍ଟିସ୍ କରିବା। ଯଦି ଆମର ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ଆମର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।